କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ କୋଟପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସାରଥୀ ପ୍ରସାଦ ମୁନି, PHEO Narasingha Sahu, doctor Ranjit Das, doctor Saroj Hawalaba, doctor Devaki Nandan Senapati, doctor Bishnu Prasad Raju, pharmacist Suryakanta Padhi, Santosh Padhi ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଉପସ୍ଥିତ ରହି ଏହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଆୟୁଷ୍ମାନ ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ ସହ ଚିକିତ୍ସା କରାଯାଇଥିବାର ଦେଖାଯାଇଥିଲା। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏପରି ମାନବିକତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସାଧୁବାଦ ଜ୍ଞାପନ ମଧ୍ୟ କରାଯାଇଥିଲା।
ହେମଲତା ଭଦ୍ରା କିଏ? ଆସ, ଆଗକୁ ଆସ।
କୋଟପଡ଼ାରୁ ସସ୍ମିତା ମିଶ୍ର ଓ ପ୍ରମିଳା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।